ଇଏ ହେଉଛି ଏକ ବ୍ୟବସ୍ଥାକୃତ ହତ୍ୟା। କିଟ୍ରେ କ'ଣ ହେଲା? କିଟ୍ର ଛାତ୍ରୀଙ୍କୁ ନ୍ୟାୟ ମିଳିଲା? ସେ ରିପୋର୍ଟ କୁଆଡ଼େ ଗଲା? ସରକାର ତ ବଡ଼ କମିଟି ତିଆରି କରିଥିଲେ, କହୁଥିଲେ ଯେ ଆମେ ଏହା କରିଦେବୁ, ସେୟା କରିଦେବୁ। ଏ ସରକାରଙ୍କ ପୃଷ୍ଠପୋଷକତାରେ ହେଉଛି।
ଅନ୍ତତଃ ପକ୍ଷେ ଆମ ସହିତ କଣ୍ଟାକ୍ଟ କରିଥାନ୍ତା, ମୁଁ ଦୋଷ ଦେଉନାହିଁ, କିନ୍ତୁ ମୋର ଅଫସୋସ ଯେ ଅନ୍ତତଃ ପକ୍ଷେ ଯଦି ସେ AISF ସହିତ କଣ୍ଟାକ୍ଟ କରିଥାନ୍ତା କି ଅନ୍ୟ କୌଣସି ବି ବିରୋଧୀ ଦଳ, ଯେଉଁମାନେ ବିରୋଧୀ ଦଳ ଅନ୍ତତଃ ପକ୍ଷେ ଅଛନ୍ତି, ସେମାନେ ତ ଅନ୍ତତଃ ପକ୍ଷେ ତା ପାଇଁ ଲଢ଼ିଥାନ୍ତେ, ଆମେମାନେ ତ ଲଢ଼ି ପାରିଥାନ୍ତୁ। କିନ୍ତୁ ସିଏ ଯେଉଁ ଆଶା କଲା ଯେ ମୋ ଲୋକ ମୋ ପାଇଁ ଠିଆ ହେବେ, କେହି ଠିଆ ହେଲେନି ତା ପାଇଁ। RSSର ତ ଆଇଡ଼ିଓଲୋଜି ସେଇଟା, ସେ ମର୍ଦ୍ଦମାନଙ୍କୁ ହିଁ ମଣିଷ ଭାବନ୍ତି, ଝିଅମାନଙ୍କୁ ମହିଳାମାନଙ୍କୁ ତ ମଣିଷ ବୋଲି ସେ ଭାବନ୍ତି ନାହିଁ କେବେ। ସେଟା RSSର ଆଇଡ଼ିଓଲୋଜି।
ପ୍ରଶାସନକୁ ଜଣେଇଥିଲେ, ସାଂସଦକୁ ଜଣେଇଥିଲେ, ବିଧାୟକକୁ ଜଣେଇଥିଲେ। କ'ଣ ଏମିତି ଅବସ୍ଥା ହେଲା ଯେ କେହି ପଦକ୍ଷେପ ନେଲେ ନାହିଁ? ଏବଂ ଇଏ ଯେଉଁ କୁହାହେଉଛି ଆତ୍ମହତ୍ୟା, ମୋ ବିଚାରରେ ଆତ୍ମହତ୍ୟା ନୁହଁ, ଇଏ ହେଉଛି ଏକ ବ୍ୟବସ୍ଥାକୃତ ହତ୍ୟା, ଇନଷ୍ଟିଟ୍ୟୁସନାଲ ଟର୍ଚର, ଇନଷ୍ଟିଟ୍ୟୁସନାଲ ମର୍ଡର। ଏବଂ ଏ କଥା ବ୍ୟବସ୍ଥିତ ଭାବେ ସରକାରଙ୍କ ପୃଷ୍ଠପୋଷକତାରେ, ସରକାରଙ୍କର ସହାୟତାରେ କରାଯାଇଛି। ଏବଂ ସରକାର ଗୋଟେ ଝିଅକୁ ସହାୟତା କରିବାରେ, ତା ଜୀବନ ରକ୍ଷା କରିବାରେ ବିଫଳ ହୋଇଛନ୍ତି। ଏବେ ସରକାର କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଆମେ ପଚାରିବାକୁ ଚାହୁଁଛୁ, କ'ଣ ଅସୁବିଧା ଅଛି ନ୍ୟାୟିକ ତଦନ୍ତ କରିବାରେ? କାହିଁକି ଜୁଡ଼ିସିଆରୀ ଇନକ୍ୱାରି କରିବା ପାଇଁ ସେମାନେ ଡରୁଛନ୍ତି? ଆମେ ଦାବି କରୁଛୁ ଯେ ଘଟଣାର ଜୁଡ଼ିସିଆରୀ ଇନକ୍ୱାରି ହେଉ। ଯିଏ ବି ଏଥିରେ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ଅପରାଧ ପାଇଁ ସାହାଯ୍ୟ କରିଛନ୍ତି, ଯେଉଁମାନେ ଅପରାଧ ବେଳେ ନୀରବ ଥିଲେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ। ଏ ପ୍ରହସନ ନ ଚାଲୁ। କିଟ୍ରେ କ'ଣ ହେଲା? କିଟ୍ର ଛାତ୍ରୀଙ୍କୁ ନ୍ୟାୟ ମିଳିଲା? ସେ ରିପୋର୍ଟ କୁଆଡ଼େ ଗଲା? ସରକାର ତ ବଡ଼ କମିଟି ତିଆରି କରିଥିଲେ, କହୁଥିଲେ ଯେ ଆମେ ଏହା କରିଦେବୁ, ସେୟା କରିଦେବୁ। ଏ ସରକାରଙ୍କ ପୃଷ୍ଠପୋଷକତାରେ ହେଉଛି ଦଳିତମାନଙ୍କ ଉପରେ, ଆଦିବାସୀମାନଙ୍କ ଉପରେ, ମହିଳାମାନଙ୍କ ଉପରେ। ଗୋପାଳପୁରରେ କ'ଣ ହେଲା? ଧରାକୋଟରେ କ'ଣ ହେଲା? ଏମାନେ ଗୋଟେ ଗୋଗୁଣ୍ଡା ବାହିନୀ ତିଆରି କରିଛନ୍ତି। ଗୋଗୁଣ୍ଡା ବାହିନୀର କାମ ହେଉଛି RSSର ସହାୟତାରେ ଏମାନେ ଯାଇକି ଦଳିତମାନଙ୍କ ଉପରେ ଆକ୍ରମଣ କରିବେ। ତେଣୁ ସରକାର ଆକୁ ବନ୍ଦ କରନ୍ତୁ। ଇଏ ଯେଉଁ ବନ୍ଦ, ଇଏ ସଫଳ ବନ୍ଦ, ସ୍ୱତଃସ୍ଫୂର୍ତ୍ତ ଭାବରେ, ଶାନ୍ତିପୂର୍ଣ୍ଣ ଭାବରେ ଓଡ଼ିଶାବାସୀ ଏ ବନ୍ଦକୁ ସମର୍ଥନ କରିଛନ୍ତି। ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ, କୃତଜ୍ଞତା ଦେଉଛୁ। ଓଡ଼ିଶା ସରକାରଙ୍କୁ ସତର୍କ କରୁଛୁ, ଏଥିରୁ ସେ ନିବୃତ୍ତ ରୁହନ୍ତୁ, ନହେଲେ ଓଡ଼ିଶାବାସୀ ତାଙ୍କୁ ଗାଦିରୁ ହଟେଇକି ବଙ୍ଗୋପସାଗରରେ ଫୋପାଡ଼ି ଦେବେ। ଏ କଥା ଆଜିର ବନ୍ଦ ସେମାନଙ୍କୁ ଚେତାବନୀ ଦେଉଛି।
ସରକାରଙ୍କ ପକ୍ଷରୁ 20 ଲକ୍ଷ ସହାୟତା ଘୋଷଣା ସେ ଝିଅ।
ଟଙ୍କା ଜୀବନ ଦିଏନି। ଆପଣ ଜାଣି ଶୁଣିକି ଜଣକୁ ହତ୍ୟା କରିବେ, ତାପରେ 20 ଲକ୍ଷର ଲଲିପପ୍ ଦେବେ? ମୁଁ ପଚାରୁଛି, ଆଜି ନାରୀର ସୁରକ୍ଷା କାହା ହାତରେ? ଛାତ୍ରୀମାନଙ୍କର ସୁରକ୍ଷା କାହା ହାତରେ? ଦଳିତମାନଙ୍କର ସୁରକ୍ଷା କାହା ହାତରେ? କାହା ହାତରେ ସରକାର ଟେକିଛନ୍ତି? ୟାକୁ ଗ୍ୟାରେଣ୍ଟି କରିବାକୁ ହବ, ୟାକୁ ସୁନିଶ୍ଚିତ କରିବାକୁ ହବ। ସରକାରକୁ କହିବାକୁ ହବ, ଭବିଷ୍ୟତରେ ଆଉ ଜଣେ ହେଲେ ମହିଳା ଅତ୍ୟାଚାରର ଶିକାର ହେବେନି, ଦମନର ଶିକାର ହେବେନି, ତାକୁ ଗ୍ୟାରେଣ୍ଟି କରିବାକୁ ହବ। ଟଙ୍କାର ଲଲିପପ୍ ମହିଳାଙ୍କୁ ସୁରକ୍ଷା ଦିଏ ନାହିଁ। 1 କୋଟି ଟଙ୍କା ସେ ଦେଲେନି, ଅନ୍ୟମାନଙ୍କୁ ଦେଲେନି। ବର୍ତ୍ତମାନ ଯିଏ ତାକୁ ବଞ୍ଚେଇବା ପାଇଁ ଯାଇଥିଲା ହନ୍ତସନ୍ତ ହେଉଛି, ପଡ଼ିକି ରହିଛି ହସ୍ପିଟାଲରେ। ସରକାର ବାହାଦୁରଙ୍କର ଏ ଦାୟିତ୍ୱ ନୁହଁ? ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱ ନୁହଁ? ପ୍ରଶାସନର ଦାୟିତ୍ୱ ନୁହଁ ତାକୁ ଯାଇକି ହସ୍ପିଟାଲରେ ଭେଟିବା, ତାର ସମସ୍ତ ଯେଉଁ ସ୍ୱାସ୍ଥ୍ୟର ଦାୟିତ୍ୱ ନେବା? ଇଏ ହେଉଛି ସରକାରଙ୍କ ଦାୟିତ୍ୱ। ସରକାର ସେଥିରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି ଏବଂ ଜାଣି ଶୁଣିକି ବିଫଳ ହେଇଛନ୍ତି। ଇଏ ଗୋଟେ ପ୍ରହସନ ସୃଷ୍ଟି କରିବାକୁ ଚାହୁଁଛନ୍ତି, ଆମେ ତାକୁ ବିରୋଧ କରୁଛୁ।
ଗୋଟେ ପ୍ରଶ୍ନ, କିରୋସିନ ପେଟ୍ରୋଲ ଭିତରକୁ ଗଲା କେମିତି? ଝିଅ ଲଗେଇଲା?
ଆମେ ତ ସେଇ କଥା କହୁଛୁ ଯେ କେମିତି ଆସିଲା। FM college ଗୋଟେ ଛୋଟିଆ କଲେଜ ନୁହଁ, ଗୋଟେ ଅଟୋନମସ୍ କଲେଜ। ସେ କଲେଜ ଭିତରେ ସେ ହେଉଛନ୍ତି ABVP ସରକାରୀ ଦଳର ଛାତ୍ର ସଂଗଠନର ନେତ୍ରୀ। ତାଙ୍କୁ କାହିଁକି ସୁରକ୍ଷା ଦିଆଯାଇ ପାରିଲାନି? ୟା ଭିତରେ ବିଜେପିର ଦଳୀୟ କନ୍ଦଳ ଅଛି କି? ଜାଣି ଶୁଣିକି ତାକୁ ହଟେଇବା ପାଇଁ ଯୋଜନାବଦ୍ଧ ଉଦ୍ୟମ ହେଇଥିଲା କି? ପେଟ୍ରୋଲ କିଏ ଆଣିଲା? ମାଚିସ୍ କିଏ ଦେଲା? CCTV camera କାହିଁକି ସେଇଠି ନଥିଲା? ଏ ସମସ୍ତର ନ୍ୟାୟିକ ତଦନ୍ତ ହେବାର ଆବଶ୍ୟକତା ଅଛି ଏବଂ ଯିଏ ଦୋଷୀ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା।
FM କଲେଜର ଛାତ୍ରୀଙ୍କୁ ନ୍ୟାୟ ଦାବିରେ ଓଡ଼ିଶା ବନ୍ଦର କଲ୍ ଯେଉଁ ମିଳିତ ବିରୋଧୀ ଦଳ ଦେଇଛନ୍ତି, ତାକୁ AISF ପୂର୍ଣ୍ଣ ସମର୍ଥନ ଦେଇଛି। ଆମର AISFର ଲିଡରମାନେ, କ୍ୟାଡରମାନେ ଯିଏ ଯେଉଁ ଜାଗାରେ ଅଛନ୍ତି ସମସ୍ତେ ସେଥିରେ ସାମିଲ ହେଇଛନ୍ତି, ଷ୍ଟୁଡେଣ୍ଟ କମ୍ୟୁନିଟିକୁ ସାଙ୍ଗରେ ନେଇକି। ଏ ଲଢ଼େଇ ବା ନ୍ୟାୟ ମାଗିବାର ଯେଉଁ ଲଢ଼େଇ, କେବଳ ଜଣେ ଦୁଇ ଜଣଙ୍କୁ ଆରେଷ୍ଟ କରିଦେଇକି ଫାଶୀ ଦେଇଦେଲେ ମଧ୍ୟ ଏ ନ୍ୟାୟ ମିଳିପାରିବ ନାହିଁ। ନ୍ୟାୟର ଅର୍ଥ ଯେ ଯେଉଁମାନେ ସେ ଘଟଣା ଘଟାଇବାରେ କାରଣ, ସେ ସମସ୍ତଙ୍କ ଏଗେନଷ୍ଟରେ ଆକ୍ସନ୍ ହେବାର ଆବଶ୍ୟକତା ଅଛି। ABVP leader ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି ସମସ୍ତେ ଆରେଷ୍ଟ ହେବା ଦରକାର। ଏ ଘଟଣା ସହିତ ଯେଉଁମାନେ ଅଛନ୍ତି, ଯେଉଁମାନେ ସରକାରରେ ବସିଛନ୍ତି, ସେ ଝିଅ ତାଙ୍କୁ କମ୍ପ୍ଲେନ୍ କରିଥିଲା, ଏମାନେ ଶୁଣିଲେ ନାହିଁ, ସେମାନଙ୍କର ଇସ୍ତଫା ଦେବାର ଆବଶ୍ୟକତା ଅଛି। ଯେଉଁମାନେ ଏବେ ବି ଚିନ୍ତା କରୁଛନ୍ତି ଯେ ଏଇଟା ଗୋଟେ ଛୋଟିଆ ଘଟଣା, ଏଇଟା ଗୋଟେ ବିରାଟ କଥା କିଛି ନଥିଲା, ସେମାନଙ୍କର ମାନସିକତା ପରିବର୍ତ୍ତନ କଥା ଅଛି ଏବଂ ସୌମ୍ୟା ଭଳି କୌଣସି ଝିଅ ଆଉ ଫର୍ଦର ବଳି ନ ପଡ଼ୁ, ତାକୁ ବ୍ୟବସ୍ଥା ହତ୍ୟା ନ କରୁ, ତା ପାଇଁ ଆଜିର ଓଡ଼ିଶା ବନ୍ଦର ଡାକରା ଯେ ଏଇଠି ଫୁଲ୍ ଷ୍ଟପ୍ ପଡ଼ୁ। ଆମେ ଅନେକ ଘଟଣା ଦେଖିଛୁ, ପୂର୍ବ ଘଟଣା କଥା କହିକି ଏ ଘଟଣାକୁ ଆପଣ ଡିମିନ୍ କରିପାରିବେ ନାହିଁ। ସବୁ ଘଟଣା ତା ନିଜ ଗ୍ରାଉଣ୍ଡରେ ହେଇଛି ଏବଂ ସେ ଘଟଣା ଘଟିଥିଲା ବୋଲି ଏବେ ଘଟିବ ହେଲେ ଆମେ କାହିଁକି ନିର୍ବାଚନ କରୁଛୁ, ଆମେ କାହିଁକି ଦଳ ବଦଳାଉଛୁ, କାହିଁକି ନୂଆ ସରକାର ହେଉଛି?
ସେ କ'ଣ 20 ଲକ୍ଷ ଦେଇକି ମୁହଁ ବନ୍ଦ କରିଦେବେ କି?
ଆଜ୍ଞା
20 ଲକ୍ଷ ଦେଇକି ମୁହଁ ବନ୍ଦ କରିଦେବେ?
ଶୁଣନ୍ତୁ, ଗୋଟେ ପିଲାର ଜୀବନର ମୂଲ୍ୟ କେବେ କେଉଁ ଟଙ୍କା ଦେଇପାରିବନି, କୋଟି କୋଟି ଟଙ୍କା ବି ଦେଇପାରିବନି। ଆମେ ଏଇଟା ଗୋଟେ ଇଣ୍ଡିଭିଜୁଆଲ ଇସ୍ୟୁ ହିସାବରେ ଦେଖୁନୁ। ସୌମ୍ୟା ଗୋଟେ ଝିଅ କେବଳ ନୁହଁ, ସୌମ୍ୟା ଗୋଟେ ମେସେଜ, ସୌମ୍ୟା ଗୋଟେ ମେସେଜ ଦେଲା ଯେ ସିଏ ଏ ସିଷ୍ଟମରେ କେମିତି ନିର୍ଯାତିତ ହେଇଛି। ସିଏ କ'ଣ ଜାଣିନି ମୋ ଦେହରେ ନିଆଁ ଲଗେଇଲା ପରେ ଯେଉଁ ଇସ୍ୟୁ ହେବ, ଗଭର୍ଣ୍ଣମେଣ୍ଟ ଏକ୍ସପୋଜ ହେବ। ତାର ଲଢ଼େଇ ଗଭର୍ଣ୍ଣମେଣ୍ଟ ଆଉ ସିଷ୍ଟମ ଏଗେନଷ୍ଟରେ ଥିଲା, ସେମାନେ ଏକ୍ସପୋଜ ହେବା ଦରକାର। ଏବଂ ଓଡ଼ିଶା ଲୋକ ତା ପରିବାର କହିଲେ ବର୍ତ୍ତମାନ ସେ ଯେପର୍ଯ୍ୟନ୍ତ ବଞ୍ଚିଥିଲା, ଯେପର୍ଯ୍ୟନ୍ତ ତାର ସଂଗଠନ ଭିତରେ ଥିଲା, ସିଏ ତା ପରିବାର କଥା କହିଦେଇପାରେ। ତା ପରିବାର କହିଲେ ସେ ବୁଝୁଥିଲା RSS ABVP ଯେଉଁମାନେ ତା ସାଥ ଦେଲେ ନାହିଁ। କିନ୍ତୁ ଏବେ ଏଣ୍ଟାୟାର ଓଡ଼ିଶା ତାକୁ ନିଜ ଝିଅ, ନିଜ ଭଉଣୀ ବୋଲି ଭାବୁଛି। ଏଇଥିପାଇଁ ସମସ୍ତେ ନିଜ ଝିଅ କଥା ତାକୁ ଦେଖି ଚିନ୍ତା କରୁଛନ୍ତି ଯେ ମୋ ଝିଅ ମୋ ଭଉଣୀ ବି କଲେଜ ଯାଉ, ତା ସହିତ କ'ଣ ହେବ। ଏ ଘଟଣା ଏବେ ଗୋଟେ ସାମଗ୍ରିକ ଘଟଣା, ଇନଷ୍ଟିଚ୍ୟୁସନାଲ ମର୍ଡରର କଥା, ଯେ ବ୍ୟବସ୍ଥା କେମିତି ହତ୍ୟା କରୁଛି ଗୋଟେ ଷ୍ଟୁଡେଣ୍ଟକୁ, ବାଧ୍ୟ କରୁଛି, ନିଜ ଦଳର ଲୋକ ତା ପାଇଁ ଠିଆ ହେଉନାହାନ୍ତି। ତେଣୁ ସିଏ ମୁହଁ କାହାର ବନ୍ଦ କରିବେ, କେତେ ଜଣଙ୍କର ମୁହଁ ବନ୍ଦ କରିବେ? ସାଧାରଣ ଲୋକ, ଅଟୋବାଲା, ଠେଲା ଦୋକାନୀ, ଆଙ୍କୁ ପଚାରନ୍ତୁ, ଏମାନେ କହୁଛନ୍ତି ଗଭର୍ଣ୍ଣମେଣ୍ଟ କରିଛି କ'ଣ? ଗଭର୍ଣ୍ଣମେଣ୍ଟ ନିଜ ପିଲାଟାକୁ ମାରିଦେଲା, ଏମାନେ ତା ଶବ ଉପରେ ରାଜନୀତି କରୁଛନ୍ତି, ଏମାନେ ତା ଶବ ଉପରେ ବିଜେପି ରାଜନୀତି କରୁଛି। ଆମେ ଜଷ୍ଟିସ୍ ଡିମାଣ୍ଡ କରିକି ଆସୁଛୁ, ଆମେ କହୁଛୁ ତମେ ଜୁଡ଼ିସିଆଲ ଇନକ୍ୱାରି କର, ଆମେ କହୁଛୁ ଯେ ABVP leader କାହିଁକି ଆରେଷ୍ଟ ହେଇନାହାନ୍ତି, କର, ତମେ କାହିଁକି ଇସ୍ତଫା ଦେଇନ, ତମ ପାଇଁ ତମ ପଦ ବଡ଼, ଗୋଟେ ଝିଅ ତ ଜୀବନ ଦେଇଦେଲା, କିଛି ତମ ଫରକ ପଡ଼ୁନି, ଗ୍ଲାନି ନାହିଁ ବୋଲି ତମେ କହୁଛ। ହାଉ ସେମଲେସ୍।
ଯେତେବେଳେ ସେ ଝିଅ ବଞ୍ଚିଥିଲା, କହିଥିଲା ଯେ ଟିଚର ଯାଇଥିଲା, ମୋତେ ଫେଭର ମାଗୁଛି, ବହୁତ ପ୍ରକାର ଅଭିଯୋଗ ବି କରିଥିଲା, ସେତେବେଳେ କେହି ବି ମୁଣ୍ଡ ଖେଳେଇଲେ ନାହିଁ।
ଆଜ୍ଞା ଦେଖନ୍ତୁ, ମୁଁ ତ ବେଳେବେଳେ ସେ ଯେତେବେଳେ ନ୍ୟୁଜ୍ଟି ଦେଖୁଛି, ନିଜେ ମଧ୍ୟ ମୋତେ କଷ୍ଟ ଲାଗୁଛି ଯେ ଆମେ ଷ୍ଟୁଡେଣ୍ଟସ୍ ପଲିଟିକ୍ସରେ ଅଛୁ, କାହିଁକି ଏ ଘଟଣାଟା ମୁଁ ଆଗରୁ ଦେଖିନଥିଲି, ଆମେ ଦେଖିନଥିଲୁ, କାହିଁକି ସେ କଲେଜରେ ଆମର ସେଇଭଳିଆ ଗୋଟେ ଷ୍ଟ୍ରଙ୍ଗ ଅର୍ଗାନାଇଜେସନ୍ ନଥିଲା ଯେ ଆମେ ତା ପାଇଁ ଠିଆ ହେଇପାରିଥାନ୍ତୁ, ତା ପାଇଁ ଲଢ଼ି ପାରିଥାନ୍ତୁ, ରାସ୍ତାକୁ ଓହ୍ଲେଇ ପାରିଥାନ୍ତୁ। ଆମ ମନ ଭିତରେ ଶୋଚନା ଅଛି, କେହି ତା ପାଇଁ ଠିଆ ହେଲେନି। ଶୁଣନ୍ତୁ, ଯେତେବେଳେ ଆପଣ ଗୋଟେ କୌଣସି ପ୍ରକାର ନିର୍ଯାତନାର ଶିକାର ହେଉଛନ୍ତି, ଆପଣ କାହା ପାଖକୁ ଯିବେ? ଯେଉଁମାନେ ବସିଛନ୍ତି ବ୍ୟବସ୍ଥା ଭିତରେ, ଆପଣ ତାଙ୍କ ପାଖକୁ ଯିବେ। ସେ ଝିଅ ସମସ୍ତଙ୍କ ପାଖକୁ ଯାଇଛି। କେଉଁମାନଙ୍କ ପାଖକୁ ମୁଁ କହିଲି ଯେଉଁଟା ସେ ଷ୍ଟାର୍ଟିଂରୁ ବି ଚାହିଁନାହିଁ ଯେ ଏ କଥାଟା ଏକ୍ସପୋଜ ହେଇକି ବାହାରକୁ ଆସୁ, ସେ ତା ପରିବାର ଭିତରେ ସଲ୍ଭ କରିବା ପାଇଁ ଚାହିଁଛି। ଆପଣ ଦେଖିବେ ଷ୍ଟାର୍ଟିଂରୁ ସେ ଗଣମାଧ୍ୟମ ସାମ୍ନାକୁ ଆସିନି। ଯେଉଁ 6-7 ମାସ ଧରିକି ହେଇଛି, ସେ ପ୍ରଥମେ ପ୍ରିନ୍ସିପାଲଙ୍କୁ କରିଛି, ଇଣ୍ଟରନାଲ କମ୍ପ୍ଲେନ୍ କମିଟିକୁ କରିଛି, ପ୍ରତାପ ଷଡ଼ଙ୍ଗୀ ମହୋଦୟଙ୍କୁ କହିଛି। ସେ ଯଦି ଅନ୍ତତଃ ପକ୍ଷେ ଆମ ସହିତ କଣ୍ଟାକ୍ଟ କରିଥାନ୍ତା, ମୁଁ ଦୋଷ ଦେଉନାହିଁ, କିନ୍ତୁ ମୋର ଅଫସୋସ ଯେ ଅନ୍ତତଃ ପକ୍ଷେ ଯଦି ସେ AISF ସହିତ କଣ୍ଟାକ୍ଟ କରିଥାନ୍ତା କି ଅନ୍ୟ କୌଣସି ବି ବିରୋଧୀ ଦଳ, ଯେଉଁମାନେ ବିରୋଧୀ ଦଳ ଅନ୍ତତଃ ପକ୍ଷେ ଅଛନ୍ତି, ସେମାନେ ତ ଅନ୍ତତଃ ପକ୍ଷେ ତା ପାଇଁ ଲଢ଼ିଥାନ୍ତେ, ଆମେମାନେ ତ ଲଢ଼ି ପାରିଥାନ୍ତୁ। କିନ୍ତୁ ସିଏ ଯେଉଁ ଆଶା କଲା ଯେ ମୋ ଲୋକ ମୋ ପାଇଁ ଠିଆ ହେବେ, କେହି ଠିଆ ହେଲେନି ତା ପାଇଁ।
ପ୍ରଶାସନିକ କ'ଣ କହୁଛନ୍ତି, କିଏ ମର୍ଦ ଅଛି ଆସ ମୋ ସାଙ୍ଗେ ଯୁକ୍ତି କରି କ'ଣ କରୁଛି?
ହଁ, RSSର ତ ଆଇଡ଼ିଓଲୋଜି ସେଇଟା, ସେ ମର୍ଦମାନଙ୍କୁ ହିଁ ମଣିଷ ଭାବନ୍ତି, ଝିଅମାନଙ୍କୁ ମହିଳାମାନଙ୍କୁ ତ ମଣିଷ ବୋଲି ସେ ଭାବନ୍ତି ନାହିଁ କେବେ। ସେଟା RSSର ଆଇଡ଼ିଓଲୋଜି। ଆଉ ହୁଏତ ସେ ଭୟ କରୁଛନ୍ତି ମହିଳାମାନଙ୍କ ସାଙ୍ଗେ ଡିବେଟ୍ କରିବା ପାଇଁ, ନାଇଁ ତ ସେମାନେ ବୋଧହୁଏ ସମକକ୍ଷ ଭାବୁନାହାନ୍ତି କେଉଁ ମହିଳାକୁ ଯେ ଆମ ସହିତ ସେ ଡିବେଟ୍ କରିପାରିବେ।
ଏତେ ମାନେ ଆଜ୍ଞା, ଟ୍ୱିଟରରେ ସକ୍ରିୟ ରହୁନାହାନ୍ତି, ଟ୍ୱିଟରରେ ସକ୍ରିୟ ରହୁନାହାନ୍ତି।
ନାଇଁ, ସକ୍ରିୟ ରହୁଛନ୍ତି। ଯେତେବେଳେ ଜନ୍ମଦିନ, କାହାର ମୃତ୍ୟୁବାର୍ଷିକୀ, ତାଙ୍କର ଦଳୀୟ ପ୍ରଚାର କରିବା ପାଇଁ ସେମାନେ ଏକ୍ସ ହ୍ୟାଣ୍ଡେଲରେ ଅଛନ୍ତି। କିନ୍ତୁ ମୁଁ ଲୋକଙ୍କୁ ମଧ୍ୟ କହିବା ପାଇଁ ଚାହୁଁଛି, ତାଙ୍କ କମ୍ପ୍ୟୁଟରଠୁ ଆରମ୍ଭ କରି ତାଙ୍କ ଇଲେକ୍ଟ୍ରିକ୍ ବିଲ୍, ତାଙ୍କ ୱାଇଫାଇ ବିଲ୍, ସବୁ ବିଲ୍ ଆପଣଙ୍କ ଟ୍ୟାକ୍ସ ପଇସାରେ ଦିଆହେଉଛି।
ଆପଣଙ୍କ ଦଳ ପ୍ରତି ତାହେଲେ କ'ଣ ଦାବି ରଖିବେ?
ଦାବି ଯେ ABVP leader ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି ଆରେଷ୍ଟ ହୁଅନ୍ତୁ, ଯେଉଁମାନେ ସରକାରରେ ବସିଛନ୍ତି ସେ ଝିଅ ଯାହାକୁ ଯାହାକୁ କମ୍ପ୍ଲେନ୍ କରିଥିଲା ସେମାନେ ରିଜାଇନ୍ କରନ୍ତୁ, ଯେଉଁ ପୋଲିସ ଅଧିକାରୀମାନଙ୍କୁ ସେ କମ୍ପ୍ଲେନ୍ କରିଥିଲା ସେମାନେ FIR ରୁଜୁ କଲେ ନାହିଁ, ସେମାନଙ୍କ ଏଗେନଷ୍ଟରେ ବି ଆକ୍ସନ୍ ନିଆଯାଉ, ଏବଂ ଯେଉଁ ଦୁଇ ଜଣ ମଧ୍ୟ ଆରେଷ୍ଟ ହେଇକି ଯାଇଛନ୍ତି, ସେ HOD ସେ ପ୍ରିନ୍ସିପାଲ, ସେମାନେ ବି କଠୋରରୁ କଠୋର ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏବଂ ଏ ସବୁ କଥା ପାଇଁ ଜୁଡ଼ିସିଆଲ ଇନକ୍ୱାରି ଆମେ ଡିମାଣ୍ଡ କରୁଛୁ। ଜୁଡ଼ିସିଆଲ ଇନକ୍ୱାରି ଏବଂ ଏଇ କଥାଟା ଫୁଲ୍ ଷ୍ଟପ୍ ଏଠି ପଡ଼ିବା ପାଇଁ ଅନ୍ତତଃ ପକ୍ଷେ ରାଜ୍ୟରେ ଯେତେ କଲେଜ ଆଉ ୟୁନିଭର୍ସିଟି ଅଛି ସେଠି ଇଣ୍ଟରନାଲ କମ୍ପ୍ଲେନ୍ କମିଟି ଅଛି ନା ନାହିଁ, ପ୍ରପରଲି ଫଙ୍କସନ୍ କରୁଛି ନା ନାହିଁ, ରେଗୁଲାର ପ୍ରିନ୍ସିପାଲ କେତେ ଜାଗାରେ ଅଛନ୍ତି, ଭିସି କେତେ ଜାଗାରେ ଅଛନ୍ତି ନା କାମ ଚଳା ଭିସିରେ କାମ ଚାଲିଛି, ମହିଳା ଯେଉଁମାନେ ରିପ୍ରେଜେଣ୍ଟେଟିଭ୍ ସେଥିରେ ରହିବା କଥା କେତେ ଅଛନ୍ତି, କେତେ ଆସୁଛି କମ୍ପ୍ଲେନ୍ ଆଉ କେତେ ତା ଦେହରେ ଗ୍ରିଭାନ୍ସ ରିଡ୍ରେସାଲ ହେଉଛି, ଆକ୍ସନ୍ ନେଉଛନ୍ତି, ସବୁ କଥା ଯେଉଁ ଗଭର୍ଣ୍ଣମେଣ୍ଟ ତଦାରଖ କରିପାରିବ ସେଭଳିଆ ଗଭର୍ଣ୍ଣମେଣ୍ଟ ଆସିବା ଦରକାର ଏବଂ ଏ ଗଭର୍ଣ୍ଣମେଣ୍ଟ ଯିବା ଦରକାର।